+2 ପିଲାମାନଙ୍କୁ ସ୍ୱାଗତ। ପିଲାମାନେ ସମସ୍ତଙ୍କୁ ମୁଁ ଆଜି ପଦ୍ଧତି ଦେଖେଇବି, ଚିଠି ମାଧ୍ୟମରେ ଦେଖେଇବି, ଯେଉଁ ଚିଠିରେ ଲେଖା ହେଇଛି କେମିତି ମାର୍କସିଟ୍ରେ ତୁମର ମାର୍କ ମିଳିବ, କେମିତି ମାର୍କସିଟ୍ରେ ତୁମର ମାର୍କ ମିଳିବ। ଦେଖିପାରୁଛନ୍ତି ଏ ଚିଠିଟି। ଏ ଚିଠିଟି ଯେଉଁ ଚିଠି କି 23 ତାରିଖ ମାର୍ଚ୍ଚରେ ଆସିଥିଲା, ସେ ଚିଠିରେ କ'ଣ ବିବରଣୀ ଅଛି ଦେଖିଦେଉଛି। ତେଣୁ ସେଇ ବିବରଣୀ ଅନୁସାରେ ତୁମର ମାର୍କସିଟ୍ରେ କେମିତି ମାର୍କ ମିଳିବ, ତୁମକୁ ଆଗରୁ ମଧ୍ୟ ବୁଝେଇଛି ଏ କ୍ଷେତ୍ରରେ। ତେଣୁ ଦୁଇଟି ପଦ୍ଧତି ରହିବ, ସିଧା ସିଧା ଲେଖା ହେଇଛି। ଦୁଇଟି ପଦ୍ଧତି କ'ଣ? ଗୋଟିଏ ତ କ'ଣ ହେବ ନା, ଗୋଟିଏ ଆନୁଆଲ୍ HS examination, ଆନୁଆଲ୍ରେ ଯଦି ତୁମର ବଢ଼ିଆ ମାର୍କ ରହିଲା, ସେଇଟା ଗୋଟିଏ ପଦ୍ଧତି। ଆଉ ଗୋଟିଏ ପଦ୍ଧତି 80 ଆଉ 20%। ଓକେ, 80% ଆନୁଆଲ୍ ଏକ୍ଜାମିନେସନ୍ର। ଓକେ, ତେଣୁ 2022 AHS ମାନେ ଆନୁଆଲ୍ ଏକ୍ଜାମିନେସନ୍ର 80% ଆଉ 20% ହେଉଛି ତୁମର ତ୍ରୈମାସିକର ବେଷ୍ଟ ଦୁଇଟି, ବେଷ୍ଟ ଟୁ, ବେଷ୍ଟ ଦୁଇଟି ପରୀକ୍ଷା, ଯେଉଁ ତ୍ରୈମାସିକ ତିନୋଟି ପରୀକ୍ଷା ହେଇଥିଲା, ବେଷ୍ଟ ଦୁଇଟି ପରୀକ୍ଷାର ଯଦି ବଢ଼ିଆ ମାର୍କ ରଖିଛନ୍ତି, ତାର 20%। ତେଣୁ ଏଇଟାକୁ ମିଶାଇ ଦିଆଯିବ। ଓକେ, ତୁମର ମାର୍କ କେତେ ରହିଲା ଆଉ ଏଇଟା ମଧ୍ୟ ଦେଖାଯିବ। ଓକେ, ସପୋଜ୍ HS ଏକ୍ଜାମିନେସନ୍ରେ, ଆନୁଆଲ୍ ଏକ୍ଜାମିନେସନ୍ରେ ତୁମ 80% ରଖିଛ। ଓକେ, ଆନୁଆଲ୍ ଏକ୍ଜାମିନେସନ୍ରେ ଯଦି 80% ରଖିଛନ୍ତି, ଓକେ, ଯଦି ଏଇଟା ମିଶାଇ ଦେଲା ବେଳକୁ, ସେକେଣ୍ଡଟା ମିଶାଇ ଦେଲା ବେଳକୁ ତୁମର 75% ରହୁଛି, ଓକେ, ତାହେଲେ କ'ଣ ହେବ? ଏଇଠି ଆନ୍ସର୍ ହେଉଛି, the candidate will be awarded higher of the two marks calculated paper wise in the above two manners। ମାନେ ସେ କହୁଛନ୍ତି ଯେ କ'ଣ ନା ହାୟର, ଯେଉଁଟାରେ ହାଇଏଷ୍ଟ ଥିବ, ତାହେଲେ ଏଇଟା ପୁରା ନାକଚ ହେଇଯିବ ତୁମର, ଏଇଟା ମିଶିବନି, ମାର୍କସିଟ୍ରେ ଶୋ କରିବନି। ମାର୍କସିଟ୍ରେ ଶୋ କରିବ କେଉଁଟା? ଏଇଟା କେବଳ ଆନୁଆଲ୍ ଏକ୍ଜାମିନେସନ୍ରେ 80% ଯେଉଁ ରଖିଛନ୍ତି, ସେଇଟା ଶୋ କରିବ। ଓକେ, ପୁଣି ବୁଝେଇ ଦେଉଛି, ଯଦି ତୁମର ମାନେ ଏଇଟାରେ ମାନେ ଆନୁଆଲ୍ ଏକ୍ଜାମିନେସନ୍ରେ ଭଲ ହେଇନାହିଁ, 70% ଅଛି, ଓକେ, ଆନୁଆଲ୍ ଏକ୍ଜାମିନେସନ୍ 70% ଅଛି, ଯଦି ତୁମର ଏଇ ଯେଉଁ 80% ଆନୁଆଲ୍ ଏକ୍ଜାମିନେସନ୍ ଆଉ 20% ତ୍ରୈମାସିକ, ମାନେ ଦୁଇଟି ବେଷ୍ଟ ଏକ୍ଜାମିନେସନ୍ ମିଶିକିରି ତୁମର ଯଦି 80% ହେଲା, ଓକେ, 80% ହେଲା, ତାହେଲେ ଆନୁଆଲ୍ ଏକ୍ଜାମିନେସନ୍ର ମାର୍କଟା ମାନେ ଶୋ କରିବନି, ନାକଚ ହେଇଯିବ, ସେଇଟା ଶୋ କରିବନି। ତେଣୁ ବେଷ୍ଟ ମାର୍କଟା ଶୋ କରିବ, ମାନେ ତୁମର 80% ଆଉ 20%। ସେଇଟା CHSE କରିବ, ତୁମକୁ କୌଣସି ଆପ୍ଲାଏ କରିବାକୁ ପଡ଼ିବନି, ଚଏସ୍ କରିବାକୁ ପଡ଼ିବନି, CHSE ହିଁ ସବୁକିଛି କରିବ। ତୁମେ ଚିନ୍ତା କରିବା ଦରକାର ନାହିଁ। ତୁମେ ଖାଲି ଆନୁଆଲ୍ ପରୀକ୍ଷାକୁ ବହୁତ ଭଲ କରିଦିଅ। ଆନୁଆଲ୍ ପରୀକ୍ଷା ଯଦି କେହି ବି ଦେବେନି, ତାହେଲେ କୌଣସି ଅଲ୍ଟରନେଟିଭ୍ ୱେରେ ତୁମକୁ ମାର୍କ ଦିଆଯାଇପାରିବ ନାହିଁ, ଦିଆଯିବ ନାହିଁ। ତେଣୁ କୌଣସି ପ୍ରକାର କ୍ୟାନସେଲ୍ ହେବ ନାହିଁ ଏକ୍ଜାମ୍। ତେଣୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କର, ଆନୁଆଲ୍ ଏକ୍ଜାମ୍କୁ ଭଲ କର। ସେଇଟା ଭଲ କଲେ ତୁମେ ବେଷ୍ଟ ମାର୍କ ମାର୍କସିଟ୍ରେ ପାଇବ। ଠିକ୍ ଅଛି। ତେଣୁ ଯଦି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ, ଚିଠିଟି ଦେଖେଇବ, ସମସ୍ତେ ଜାଣନ୍ତୁ, ସେୟାର କରିବେ। ତେଣୁ ପିଲାମାନେ ଜାଣିଲେ କ'ଣ ହେବ? ସେମାନେ ବେଶୀ ଧ୍ୟାନ ଦେବେ, ଆନୁଆଲ୍ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରିବେ। Thank you very much. Vande Utkal Janani.